ଇ-ଶ୍ରମ ମାଧ୍ୟମରେ ଅଣସଂଗଠିତ ଶ୍ରମିକମାନେ ଭାରତ ସରକାରଙ୍କ ପକ୍ଷରୁ ସୁବିଧା ସୁଯୋଗ ପାଇପାରିବେ। ଏନେଇ ଏମ୍ଜିଏମ୍ଏମ୍ ଖଣି ପକ୍ଷରୁ ଶ୍ରମିକମାନଙ୍କ ସଚେତନତା ପାଇଁ ରାଉରକେଲାରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାରେ ରାଉରକେଲା କେନ୍ଦ୍ରୀୟ ଆଞ୍ଚଳିକ ଶ୍ରମ ଆୟୁକ୍ତ ସନ୍ତୋଷ କୁମାର ସେଠୀ, ଶିଶିର କୁମାର ସେଠୀ, ଏମ୍ଜିଏମ୍ଏମ୍ ସାଧାରଣ ପରିଚାଳକ ହିମାଂଶୁ ପଟ୍ଟନାୟକ ଯୋଗ ଦେଇଥିଲେ। ଲୋକମାନଙ୍କୁ ଇ ଶ୍ରମ ମାଧ୍ୟମରେ କିପରି ନିଜର ପଞ୍ଜୀକରଣ କରିବା ସହ ଭାରତ ସରକାରଙ୍କ ପକ୍ଷରୁ ସୁବିଧା ପାଇବେ, ସେ ନେଇ ସଚେତନ କରାଯାଇଥିଲା। ଏହି ଅବସରରେ 50ରୁ ଅଧିକ ଶ୍ରମିକ ଇ ଶ୍ରମ ମାଧ୍ୟମରେ ନିଜର ପଞ୍ଜୀକରଣ କରିଥିଲେ। କାର୍ଯ୍ୟକ୍ରମରେ ଖଣି ଅଞ୍ଚଳର ମହିଳା, ପୁରୁଷ ଶ୍ରମିକଙ୍କ ସହ ଏମ୍ଜିଏମ୍ଏମ୍ କମ୍ପାନୀର ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ। ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଏମ୍ଜିଏମ୍ଏମ୍ର ସାଧାରଣ ପରିଚାଳକ ହିମାଂଶୁ ପଟ୍ଟନାୟକ କହିଛନ୍ତି।
ବେସିକାଲି ଏଇ ଇ ଶ୍ରମ ପୋର୍ଟାଲରେ ଆମେ ଅନଅର୍ଗାନାଇଜ୍ ସେକ୍ଟରରେ ଯେଉଁ ଲୋକମାନେ କାମ କରୁଛନ୍ତି, ସେମାନଙ୍କୁ ରେଜିଷ୍ଟ୍ରେସନ୍ କରିପାରିବା। ତାଦ୍ୱାରା ଅନଅର୍ଗାନାଇଜ୍ ସେକ୍ଟରରେ ଯେଉଁ ଲୋକମାନେ କାମ କରୁଛନ୍ତି, ଯେଉଁମାନେ କି ଛୋଟ ବୁଲା ବିକାଳି ହୁଅନ୍ତୁ ବା ଘରେ କାମ କରୁଛନ୍ତି, ଆମର ମେଡ଼୍ ସର୍ଭାଣ୍ଟ ହୁଅନ୍ତୁ ବା ରିକ୍ସା ପୁଲର ହୁଅନ୍ତୁ, ସେମାନଙ୍କୁ ଆମେ ଏଇ ମାନେ ଇ ଶ୍ରମ ପୋର୍ଟାଲରେ ସେମାନଙ୍କୁ ରେଜିଷ୍ଟ୍ରେସନ୍ କରିପାରିବା। ଆଉ ଏଇ ଇ ଶ୍ରମ ରେ ରେଜିଷ୍ଟ୍ରେସନ୍ ହେବା ଦ୍ୱାରା ଆଗକୁ ବହୁତ ଗୁଡ଼ିଏ ଯେଉଁ ସୋସିଆଲ ସିକ୍ୟୁରିଟି ବେନିଫିଟ୍ ସ୍କିମ୍ ଗୁଡ଼ାକ ଗଭର୍ଣ୍ଣମେଣ୍ଟର ରହିବ, ତା'ର ଏମାନେ ବେନିଫିଟ୍ ଲାଭ ଉଠାଇ ପାରିବେ।
ଆର୍ଏଲ୍ସି ରାଉରକେଲା ଆମକୁ ଅନୁରୋଧ କରିଥିଲେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ। ଆମେ ବହୁତ ଗର୍ବିତ ଯେ ଏ ପ୍ରୋଗ୍ରାମ ଆମେ ଆୟୋଜିତ କଲୁ ଏବଂ କିଛି ଲୋକଙ୍କୁ ବୁଝେଇଲେ ଆର୍ଏଲ୍ସି ଏବଂ ଏଲ୍ଇଓ କି କେମିତି ସେମାନେ ରେଜିଷ୍ଟ୍ରେସନ କରିବେ। ଜଣେ ଲୋକର ରେଜିଷ୍ଟ୍ରେସନ ବି ହେଲା ଏବଂ ସକ୍ସେସଫୁଲି ହେଲା।